ଆଜିର ଗଣିତ ଭିଡ଼ିଓରେ ଆମେ ସେଟ୍ ତତ୍ତ୍ୱ ଉପରେ ଆଲୋଚନା କରିବା। ସେଟ୍ ତତ୍ତ୍ୱର ପ୍ରାରମ୍ଭିକ ଆଲୋଚନା ଆମେ କରିବା। ଆଜି କେବଳ ଉପକ୍ରମ ବିଷୟରେ ଜାଣିବା। ପ୍ରଥମେ ବୁଝିବା ଆମେ ସେଟ୍ କହିଲେ କ'ଣ ବୁଝ। ତମେମାନେ ସମସ୍ତେ ଜାଣିଛ, ସେଟ୍ର କୌଣସି ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ସେଟ୍ ଏକ ସଂଜ୍ଞାଭିନ୍ନ ପଦ। ତେବେ ତାହେଲେ ସେଟ୍ କ'ଣ ନା, ସେଟ୍ ହେଉଛି ଏକ ପ୍ରତିଶବ୍ଦ। ସେଟ୍ ଏକ ପ୍ରତିଶବ୍ଦ। ଏହା ସମାହାର ଶବ୍ଦର ପ୍ରତିଶବ୍ଦ। ସମାହାର କହିଲେ ତମେମାନେ ବୁଝିପାରୁଥିବ, ଅନେକ ଗୁଡ଼ିଏ ଜିନିଷକୁ। ଯେମିତି ମୁଁ ରଖିଲି, ଏଇଟା ଗୋଟିଏ କ'ଣଟେ? ପେନ୍ଟିଏ। ଏଇଟା ଗୋଟିଏ ବେତ। ବେତ ଏଠି କ'ଣ ପାଇଁ ରଖିଛ? ଏଇଟା ଆଉ ଗୋଟିଏ ମାର୍କର ଅଛି, ଦୁଇଟି ମାର୍କର ଅଛି। ଏଇଟା ଗୋଟିଏ ଛୋଟ ଡବା। ମୁଁ ବର୍ତ୍ତମାନ ତିନିଟା ଜିନିଷକୁ ହାତରେ ରଖିଛି। ଏଇଟା ହେଲା ଗୋଟେ ସମାହାର, ଏଇ ତିନୋଟି ଜିନିଷର ସମାହାର। ଏ ସମାହାରକୁ ଆମେ ଗୋଟେ ଏଇ ତିନିଟା ଜିନିଷର ଗୋଟେ ସେଟ୍ କହିପାରିବା। ଆମେ ପଢ଼ିଛେ ବାସନ ସେଟ୍, ମାନେ କେତେ ଗୁଡ଼ିଏ ଜିନିଷର ସମାହାର। ବାସନ ସେଟ୍ରେ କ'ଣ କ'ଣ ରହିବ? କରେଇଟେ ରହିବ, ଡେକ୍ଚି ରହିବ, ତାୱା ରହିବ, କଂସା ବାସନ ରହିବ, ପ୍ଲେଟ୍ ରହିବ। ଯୋଉ ଲୁହା ଖଡ଼ିକାରେ ଇଏ କରନ୍ତି କ'ଣ?
ଭଜା।
ଖଡ଼ିକା, ଲୁହା ଖଡ଼ିକା ରହିବ, ଡଙ୍କି ରହିବ। କେତେ ପ୍ରକାର ଡଙ୍କି ଅଛି ହେଲା। ଏ ସବୁ ଜିନିଷ ହଉଛି ଆମର ବାସନ ସେଟ୍ରେ ରହିଥାଏ। ସେମାନଙ୍କୁ ଆମେ କ'ଣ କହିବା?
ସେଟ୍।
ବାସନ ସେଟ୍। ସେମିତି ଆମେ ଜୁଏଲାରୀ ସେଟ୍ କହୁଛେ। ଜୁଏଲାରୀ ସେଟ୍ କହିଲେ ଆମେ ସେମିତି କ'ଣ ବୁଝିବାକୁ? ଜୁଏଲାରୀ ସେଟ୍ ମାନେ ଅଳଙ୍କାର ମାନଙ୍କର ସମାନ। ଅଳଙ୍କାର, କାନ ଫୁଲ, ନାକ ଫୁଲ, ଆଉ କ'ଣ ପାଉଁଜି, ଝୁଣ୍ଟିଆ, ଏଇଟା ଯୋଉ ପକାନ୍ତି ମୁଣ୍ଡରେ, ସେମିତି। ଆରେ ବଢିଆ ଜାଣିଛ ତ। ତାପରେ ଆଉ କ'ଣ ଅଛି ସେଟ୍ ସେମିତି ଦେଖ। ମୁଁ କହିବାକୁ ଚାହୁଁଛି, ସେଟ୍ ମାନେ ଆମେ ସମାହାର ଶବ୍ଦର ସେଟ୍ ହେଉଛି ଏକ ପ୍ରତିଶବ୍ଦ। ସେଟ୍ର କିଛି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ତମକୁ ମୁଁ ଦେଖେଇଲି ଏଠି ଏ ତିନିଟା ଜିନିଷ, ଏମାନେ କ'ଣ ସମଜାତୀୟ ବସ୍ତୁ। ଆମେ ସେଟ୍ କହିଲେ ସମଜାତୀୟ ବସ୍ତୁମାନଙ୍କର ସମାହାର ବି କହିଦେଉଛେ। ଆଚ୍ଛା, ସମଜାତୀୟ ଏଇ ତ ତିନିଟା ଯାକ ସମଜାତୀୟ ହେଲା। ଏଇ ତ ଗୋଟେ, ଏଇଟା କ'ଣ ଡବାଟେ, ଏଇ ତ ଗୋଟେ କ'ଣ ମାର୍କର ରହୁଛି। ସେ ବେତ ଟିକେ ଯଦି ଧରିଥାନ୍ତି, ସେ ବେତ ଟିକେ ହେଇଥାନ୍ତା ବି ଗୋଟେ ମୋର ଗୋଟେ ଜିନିଷ। ମନେକର ଏଇଟା ହେଲା କ'ଣ?
କପଡ଼ା।
କପଡ଼ାଟା। ଏ ତିନି ଚାରିଟା ଜିନିଷ ମୋର ସମାନ। ଏ ପରସ୍ପର ଠାରୁ ଏମାନଙ୍କର କୋଉ ସମଜାତୀୟ ଏମାନେ ନୁହନ୍ତି, କେହି ବି ସମଜାତୀୟ ନୁହନ୍ତି। କିନ୍ତୁ ମୁଁ ସମାହାର ନେଇଛି, ଯେକୌଣସି କେତେ ଗୁଡ଼ିଏ ଜିନିଷକୁ ମୁଁ ସମାହାର ନେଇଯିବି, ସେଇଟା ମୋ ପାଇଁ ଗୋଟେ କ'ଣ ହେଇଯିବ? ସମାହାର ବା ସେଟ୍। ତେବେ ତମେ ସେଟ୍ କହିଲେ କ'ଣ କେବଳ ସମାହାର ଶବ୍ଦର ପ୍ରତିଶବ୍ଦକୁ ବୁଝିବ? ଆମେ ସାହିତ୍ୟରେ ଯେମିତି କହୁଛେ, ପ୍ରତିଶବ୍ଦ ପଢ଼ିଛେ, ହେଲା, ସେମ୍ ୱାର୍ଡ ପଢ଼ିଛ ସାହିତ୍ୟରେ। କ'ଣ କ'ଣ ସବୁ ନା ଗାଡ଼ିଆ, ତାର ପ୍ରତିଶବ୍ଦ ସବୁ କ'ଣ? ପୋଖରୀ, ପୁଷ୍କରିଣୀ, ଆଉ ତରଣୀ, ତରଣୀ, ନଈ, ନଈ ନୁହଁ, ପୋଖରୀର ନଈ ହେଲା, ପୋଖରୀର ଗାଡ଼ିଆ, ପୁଷ୍କରିଣୀ ଇତ୍ୟାଦି, ଏମିତି ସବୁ ପ୍ରତିଶବ୍ଦ ଅଛି। ସେମିତି ସେଟ୍ରେ ବି ଅନେକ ଗୁଡ଼ିଏ ପ୍ରତିଶବ୍ଦ ଅଛି। ମୁଁ କହିଲି ସମାହାର ଶବ୍ଦର ପ୍ରତିଶବ୍ଦ ସେଟ୍। ସେମିତି ସେଟ୍କୁ ଆଉ ସବୁ କେତେ ଗୁଡ଼ିଏ ଶବ୍ଦ ଆମେ କହୁଛେ। କ'ଣ କହିଲ? ଗାଈ ଗୋଠ, ମାନେ କେତେ ଗୁଡ଼ିଏ ଗାଈ ଗୋଟେ ଏଠି ରହିଥିବେ, ତାକୁ ଆମେ ଗାଈ ମାନଙ୍କର ଗୋଠ କହିବା। ସେ ସେଟ୍ ଶବ୍ଦର ପ୍ରତିଶବ୍ଦ ସେ ଗୋଠ କହିଲେ ବି ଆମେ ଗାଈ ମାନଙ୍କର ସେଟ୍କୁ ବୁଝିପାରିବା, ହେଲା। ତ ବର୍ତ୍ତମାନ ଛେଳି ମାନଙ୍କର ବା ମେଣ୍ଢା ମାନଙ୍କର ଏସବୁ ହେଲା କ'ଣ? ଗୋଠ। ଆଚ୍ଛା, କିଛି କୋଳି ଅଛି, ଅଙ୍ଗୁର କୋଳି ଗୋଟେ ପେନ୍ଥାରେ ଅଛି, ମାନେ ସେଥିରେ କ'ଣ ସେ ପେନ୍ଥାଟାରେ କେତେ ଗୁଡ଼ିଏ କୋଳି ଅଛି, ପେନ୍ଥା। ଚାବି ମାନଙ୍କର ଗୋଟେ ସମାହାର କରିଦେବା, ଗୁଡ଼ାଏ ଗୋଛାଏ ଚାବି, 8 10ଟା ଚାବି ଗୋଟେ ଏଠି ଗୁଞ୍ଜିକି ରଖିଦେବା, ତାକୁ ବା ଚାବି ନେନ୍ଥା। ତେଣୁ କ'ଣ ହେଲା ଆମର ଦେଖିଲେ ଗୋଠ, ଗୋଷ୍ଠୀ, ଜନଗୋଷ୍ଠୀ ହେଲା, ହିନ୍ଦୁମାନଙ୍କର ସମାହାର ସବୁ ହିନ୍ଦୁ ଗୋଷ୍ଠୀ, ମୁସଲମାନ ସବୁ ମୁସଲିମ ଲୋକମାନଙ୍କର ସମାହାର, ଏଇଟା ହେଲା ମୁସଲମାନ ମାନଙ୍କର ଗୋଷ୍ଠୀ ହେଲା। ସେମିତି ବିଭିନ୍ନ ଧର୍ମ ଜାତିର ଲୋକଙ୍କର ସମାହାର, ସେଟା ହେଲା ଗୋଷ୍ଠୀ ହେଲା। ଗୋଷ୍ଠୀ ବି ଏକ ସେଟ୍ର ଏକ ସମାହାର, ପ୍ରତିଶବ୍ଦ। ତେଣୁ ସେଟ୍ କହିଲେ ଆମେ ପୁଞ୍ଜ ଆଉ ଗୋଷ୍ଠୀ, ଗୋଠ, ପେନ୍ଥା, ଲେନ୍ଥା ହେଲା ଇତ୍ୟାଦି ଶବ୍ଦକୁ ଆମେ ବୁଝିପାରିବା। ଇଏ ଥିଲା ଆମର ସେଟ୍ର ସାଧାରଣ ସେଟ୍ ବିଷୟରେ ଆମର ସାଧାରଣ ଆଲୋଚନା। ବର୍ତ୍ତମାନ ଇଏ ଯୋଉ ସେଟ୍, ଆମର ସଂଖ୍ୟା ମାନଙ୍କର ବି ସମାହାର ନେଇପାରିବା ଆମେ। ପ୍ରଥମତଃ ଆମେ କେତେ ପ୍ରକାର ସେଟ୍ ସଂଖ୍ୟା ବିଷୟରେ ଆଲୋଚନା କରିସାରିଛେ। ଅନେକ ଗୁଡ଼ିଏ ସଂଖ୍ୟା ବିଷୟରେ ତମେ ଜାଣିଛ: ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ଏ ସବୁ ସଂଖ୍ୟାକୁ ଏକତ୍ର ଆମେ ବାସ୍ତବ ସଂଖ୍ୟା ବି କହୁଛେ। ତେଣୁ ବାସ୍ତବ ସଂଖ୍ୟା କହିଲେ ମାନେ ଏସବୁକୁ ବୁଝିବା। ତ ବର୍ତ୍ତମାନ ସଂଖ୍ୟା ସେଟ୍ କଥା ଚିନ୍ତା କର, ସଂଖ୍ୟା ମାନଙ୍କ ସମାହାର, ସଂଖ୍ୟା ମାନଙ୍କ।
ସମାହାର ଶବ୍ଦଟା ଉଠେଇ ଦେଇ ସେଟ୍ ଲଗେଇଦେବେ, ତାହେଲେ କଣ ହେଇଗଲା? ସଂଖ୍ୟା ମାନଙ୍କର ସେଟ୍। ତ ବର୍ତ୍ତମାନ ସଂଖ୍ୟା ସେଟ୍, କୋଉ ସଂଖ୍ୟା ସେଟ୍? ଗଣନ ସଂଖ୍ୟା ସେଟ୍। ମୁଁ ଗଣନ ସଂଖ୍ୟା ସେଟ୍କୁ natural set of natural numbers ବୋଲି କହୁଛି। ତେଣୁ ଏନ୍ ବୋଲି ଲେଖିପାରିବି। ଏନ୍ କେମିତି ଲେଖିବା? ଏନ୍ ସେଟ୍ଟାକୁ ଯେତେବେଳେ ତମେ ଗୋଟେ ସେଟ୍ ଲେଖିବ, ନିୟମ ରହୁଛି କୁଟିଳ ବନ୍ଧନୀ ଆରମ୍ଭ କରିବ ଆଉ ଶେଷ କରିବ। ହେଲା, କୁଟିଳ ବନ୍ଧନୀକି ଆମେ ଆରମ୍ଭ କରିବା ଆଉ ଶେଷ କରିବା, ଆଉ ତା ଭିତରେ ସବୁତକ ସଂଖ୍ୟା ମାନେ ଉପାଦାନ ଲେଖିବା। ଗଣନ ସଂଖ୍ୟାର ସଂଖ୍ୟା ମାନଙ୍କର ସମାହାରକୁ ଲେଖୁଛେ, ତ ଗଣନ ସଂଖ୍ୟା ସବୁ ଆ ଭିତରେ ଲେଖା ହବ। 1, 2, 3, ଆଉ ତ ଏମିତି ଲେଖୁଥିବି, ତେଣୁ ମୁଁ ଡଟ୍ ମାରିଦେବି।
4।
ବର୍ତ୍ତମାନ ଏଟା ହେଲା ଗଣନ ସଂଖ୍ୟା ମାନଙ୍କର ସେଟ୍। ଆମେ ପଢୁଛେ ସେଟ୍। ବର୍ତ୍ତମାନ ଏଠି ଆମେ ଆଉ ଗୋଟେ, ଆଚ୍ଛା, ଗଣନ ସଂଖ୍ୟାକୁ ଆମେ ଦୁଇ ପ୍ରକାରର ଲେଖିପାରିବା। ଗୋଟେ ହେଲା ତାଲିକା ପଦ୍ଧତି, ଆଉ ଗୋଟେ ସୂତ୍ର ପଦ୍ଧତି। ଏଠି ମୁଁ ଯୋଉ ପଦ୍ଧତିରେ ଲେଖିଛି, ଏଇଟା ହଉଛି ମୋର ତାଲିକା ପଦ୍ଧତି। ତାଲିକା ପଦ୍ଧତିରେ କଣ କରେ ନା ସବୁତକ ଉପାଦାନକୁ ଗୋଟି ଗୋଟି କରି ଲେଖେ। ଏବେ ଆମେ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ ଲେଖିବା। ଦେଖ, ଜେଡ୍ ହେଲା କେତେ ହବ ସଂଖ୍ୟା? ଜେଡ୍ ସେଟ୍ରେ ମଝିରେ ରଖିଦେବା 0, ଡାହାଣ ପଟକୁ 1, 2, 3, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଲେଖିଲେ, ବାଁ ପଟେ -1, -2, -3, ଋଣାତ୍ମକ ସଂଖ୍ୟା ଲେଖା ହେଲା। କୁଟିଳ ବନ୍ଧନୀ ଶେଷ ହେଲା। ସେଟ୍ ସବୁବେଳେ କୁଟିଳ ବନ୍ଧନୀ ଆରମ୍ଭ ହେଇଛି, ଶେଷ ହେଇଛି, ଅର୍ଥ ଗୋଟେ ସେଟ୍ ଲେଖା ହେଇଛି, ଆଉ ତା ଭିତରେ ଯାହା ସବୁ ଲେଖା ହେଇଛନ୍ତି ସେଗୁଡ଼ିକ ସେଇ ସେଟ୍ର ମାନେ ସେଇ ସମାହାରର ଯୋଉ ଉପାଦାନ ଗୁଡ଼ିକ ବୋଲି ବୁଝିବ। ବର୍ତ୍ତମାନ ଆମେ ପରିମେୟ ସଂଖ୍ୟା ସେଟ୍ ପଢିଲା ବେଳେ ତାକୁ ଆମେ ସଂଖ୍ୟା ସେଟ୍ ମାଧ୍ୟମରେ ପ୍ରକାଶ କରୁଛେ, ସେ କଥା ଦେଖିବା। ଏଠି ପରିମେୟ ସଂଖ୍ୟା ସେଟ୍ ଗୁଡ଼ିକୁ ଆଉ ଆମେ ତାଲିକା ପଦ୍ଧତିରେ ଲେଖିପାରିବା, ଯଦିଓ ସବୁ ଲେଖିପାରିବା ସବୁ ପରିମେୟ ସଂଖ୍ୟାକୁ, ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବାଟା ଭଲ। କେମିତି ଲେଖା ହଉଛି, ସେତେବେଳେ ଯେତେବେଳେ ଆମେ ସୂତ୍ର ପଦ୍ଧତି ପଢିବା ଆଉ ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା, ସେତିକିବେଳେ ଆମେ କହିବା। ତ ପରିମେୟ ସଂଖ୍ୟା ସେଟ୍ ବି ଅଛି, ଅପରିମେୟ ସଂଖ୍ୟା ସେଟ୍ ବି ଅଛି। ତମେ ଏଠି ଯୋଡ଼ିଏ ସେଟ୍ ବିଷୟରେ ଜାଣିବ। ଆଉ ଗୋଟେ ମନେକର ମୁଁ କହିବି ଇଂରାଜୀ ବର୍ଣ୍ଣମାଳା ମାନଙ୍କର ସେଟ୍। ଯେତେ ଇଂରାଜୀ ବର୍ଣ୍ଣ ସବୁ ରହିଲେ, ମାନେ ଆଲଫାବେଟ୍ସ ଆମେ ଲେଖିପାରିବା। ମନେକର ଆଲଫାବେଟ୍ ଏ, ଏ ଭିତରେ କିଏ କିଏ ସବୁ ରହୁଛନ୍ତି କହିଯିବା। ଆଲଫାବେଟ୍ ଏ, ବି, ସି ଲେଖି ଚାଲିବା। ଏ, ବି, ସି, ଡଟ୍ ଡଟ୍ ଡଟ୍, ଲାଷ୍ଟ କିଏ ରହୁଛି?
Z।
ରହୁଛି। ବର୍ତ୍ତମାନ ଆକୁ ଆମେ ସୂତ୍ର ପଦ୍ଧତିରେ ବି ଲେଖିପାରିବା। ସୂତ୍ର ପଦ୍ଧତି, ତାଲିକା ପଦ୍ଧତି ବିଷୟରେ ସ୍ୱତନ୍ତ୍ର କ୍ଲାସରେ ଆଲୋଚନା କରିବା। ତାପରେ ଆମେ ଆଉ କଣ ଲେଖିପାରିବା? ମନେକର ସବୁତକ ଇଂରାଜୀ ସ୍ୱର ବର୍ଣ୍ଣ ବିଷୟରେ ଲେଖିବାକୁ ଚାହୁଁଛେ, ଭାୱେଲ୍ସ ଭି, ତା ଦେହରେ କଣ କଣ ଲେଖିପାରିବା?
A, E, I, O, U.
I, O, U। ଆମେ ପଢୁଛେ ସେଟ୍। ସେଟ୍ କହିଲେ ସମାହାର। ଏଇ 1, 2, 3, 4, 5, ପାଞ୍ଚଟା ଅକ୍ଷରର ସମାହାରକୁ ମୁଁ ଏଠି ଲେଖିଦେଇଛି। ସବୁତକକୁ କୁଟିଳ ଆରମ୍ଭ କରିଛି, କୁଟିଳ ଶେଷ କରିଛି। ଆମେ ଜାଣିଲ, ଗୋଟେ ସେଟ୍ ଯେତେବେଳେ ଲେଖୁଛେ, କୁଟିଳ ବନ୍ଧନୀ ଆରମ୍ଭ କରିବା ଆଉ ତାକୁ ଶେଷ କରିବା, ତା ଭିତରେ ସବୁତକ ଉପାଦାନ ଲେଖିବା। ବର୍ତ୍ତମାନ ଏଇଠି ଗୋଟେ ସାଧାରଣ କଥାକୁ ଲକ୍ଷ୍ୟ ରଖିବା। ଏଇଠି ସ୍ମଲ୍ ଏ ଟି, ଯୋଉ ସ୍ମଲ୍ ଏଟା ଲେଖିଛ, ଏଇଟା ଗୋଟେ ଉପାଦାନ। ସେଟା କୋଉ କାହାର ଉପାଦାନ ନା ଏଇ ଟୋଟାଲ ସେଟ୍ର ଉପାଦାନ। ଟୋଟାଲ ସମ୍ପୂର୍ଣ୍ଣ ସେଟ୍ଟାକୁ ମୁଁ କାହା କୋଉ ଅକ୍ଷର ମାଧ୍ୟମରେ ଲେଖିଛି? ଭି ଅକ୍ଷର ମାଧ୍ୟମରେ ଲେଖିଛି। ଆଉ ସେଟ୍ର ଯୋଉ ନାଁଟା ଦଉଛି, ସବୁବେଳେ ସେଟ୍ର ନାମକରଣଟା ଇଂଲିଶ ବର୍ଣ୍ଣମାଳାର କ୍ୟାପିଟାଲ ଲେଟରରେ ଲେଖାଯିବ, ଆଉ ତା ଭିତରେ ଥିବା ଉପାଦାନ ଗୁଡ଼ିକ small ଲେଟରରେ ଲେଖାଯିବ।
Small
ତ ଏଠି ସ୍ମଲ୍ ଏ କୁ ଆମେ ଭି ସେଟ୍ର ଗୋଟେ ଉପାଦାନ ବୋଲି କହିବା। ଠିକ ଅଛି? ଭି ସେଟ୍ର ଗୋଟେ ଉପାଦାନ ବୋଲି କହିବା। ତ ଏ ବିଲଙ୍ଗସ୍ ଟୁ ଭି। ସେମିତି ଇଟା ବି ବିଲଙ୍ଗସ୍ ଟୁ ଭି। ଆମେ ଆକୁ କେମିତି ଲେଖିବା? Small a belongs to V, full stop. ଆଉ କଣ କହିପାରିବା? Small a is an element of V. Small a is an element of V. ଆଉ କଣ କହିପାରିବା? Small a is in set V, is in V. ହେଲା, ସ୍ମଲ୍ ଏଟା ଭି ସେଟ୍ରେ ଅଛି, ଏଇ କଥା ଆମେ ବୁଝିପାରିବା। ଆଚ୍ଛା, ବର୍ତ୍ତମାନ ସେମିତିକା ଇ ଯଦି ମୁଁ କହିବି ତମକୁ, ଇ ବିଷୟରେ ତମେ କଣ କହିବ? ଇ ମଧ୍ୟ ବିଲଙ୍ଗସ୍ ଟୁ ଭି। ଯଦି I କହିବି?
I belongs to V.
ଓ କହିବି?
O belongs to V.
You କହିବା?
U belongs to V.
ମୁଁ କହିବି ଭି
Does not belong.
ତାହେଲେ ବିଲଙ୍ଗସ୍ ଟୁ ହବନି, ଗୋଟେ ତେର୍ଛା ଗାର ମାରିବା। ଆକୁ ଲେଖିବା କେମିତି ନା B does not କ'ଣ belong to V। ଆଉ କ'ଣ କହିପାରିବା? B is not an, ଓଲଟାଟା, not an element of V। ଆଉ କ'ଣ କହିପାରିବା?
Element
of V। ଆଉ କ'ଣ କହିପାରିବା? B is not in V। ଏମିତି ଆମେ କହିପାରିବା। ଗୋଟେ ସେଟ୍ ଲେଖିଛି, କ୍ୟାପିଟାଲ ଏ ସେଟ୍, ତା ଭିତରେ ରଖିଛି ସ୍ମଲ୍ ଏ, ବି ଆଉ ସି, ଏଇ ତିନୋଟି ଉପାଦାନ ଅଛି। ଏଥିରେ ସ୍ମଲ୍ ଏ ଆଉ ସ୍ମଲ୍ ବି ଆଉ ସ୍ମଲ୍ ସି ତିନିଟା ଯାକ ହେଲେ ଉପାଦାନ ଏଇ ସେଟ୍ର। ମୁଁ ଏଠି ଲେଖିପାରିବି, ଦେଖ, small a belongs to A ହେଲା। ତ ବର୍ତ୍ତମାନ ମୁଁ small a belongs to A capital A ନ ଲେଖିକି ପୁରା ଏତକ ବି ଲେଖିପାରିବି, ଏ ବି ସି। ମତେ ଏଇଠି ଗୋଟେ କଥା କୁହ, ମୁଁ ସ୍ମଲ୍ ଏ ଲେଖିବାଟା ଭଲ ନା ଏତକ ଲେଖିବାଟା ଭଲ?
Capital A.
Capital ଏ ଲେଖିଦେଲେ ଭଲ ହବ ମୋ ପାଇଁ। କ'ଣ ନା ଟୋଟାଲ ସେଟ୍ଟା ଏତେ ଜିନିଷ ନ ଲେଖିକିରି ସେଟ୍ ପାଇଁ ଯୋଉଟା ରିପ୍ରେଜେଣ୍ଟ କରାହଉଛି, ଯୋଉ ଅକ୍ଷର ଦ୍ୱାରା ସେଟ୍ଟା ରିପ୍ରେଜେଣ୍ଟ ହଉଛି, ସେଇ ଅକ୍ଷର ଲେଖିଦେଲେ ସହଜରେ ଲେଖା ହେଇଯିବ। ତେଣୁକରି ଆମେ ଏଇଟା ଲେଖିବା ଆମ ପାଇଁ ଭଲ, ନାଇଁ କି? ସମୟ କମ ସମୟ ଭିତରେ ସରିଯିବ, ପେନ୍ରୁ କାଳି ବି କମ ସରିବ, ପରିଶ୍ରମ ବି ଅଳ୍ପ ପଡ଼ିବ। ତାପରେ ଆମେ ଏଇଠି ଯୋଉ ସ୍ମଲ୍ ଏ ଲେଖିଲ, ଏଇଠି ଗଲା। ମୁଁ କହିଲି କ'ଣ, ଗୋଟେ ଉପାଦାନକୁ ବାରମ୍ବାର ଲେଖିବା ଅର୍ଥହୀନ। ଗୋଟେ ଉପାଦାନକୁ ବାରମ୍ବାର ଲେଖିବା ଯାହା, ନ ଲେଖିବା ସେଇଆ। ଅର୍ଥାତ୍ ମୁଁ ଲେଖିଛି ଏଠି small a, small b, small c, ଏଇଟା ହେଲା ମୋର ସେଟ୍। ଆଉ ଜଣେ ପିଲା କ'ଣ କଲେ ନା small a, small a, small a, small b, small b, c, c, c ଏମିତି କରିକି ତିନି ଥର ତାକୁ ଲେଖିଲେ। ତାହେଲେ ଏଇ ଦିଟା ଯୋଉ ସେଟ୍ ମୁଁ ଲେଖିଛି, ତାଙ୍କ ଭିତରେ କ'ଣ କିଛି ଅର୍ଥଗତ ପ୍ରଭେଦ ଅଛି? ମାନେ ପରସ୍ପର ଠାରୁ ଅଲଗା ସେଟ୍ ଦିଟା? ଦିଟା ଯାକ ସବୁ ଅଲଗା ଅଲଗା ସେଟ୍ କି? ଅଲଗା ସେଟ୍ ନୁହଁ। ଆ ଭିତରେ ଏ ଅଛି, ସ୍ମଲ୍ ଏ ଅଛି, ସ୍ମଲ୍ ବି ଅଛି, ସ୍ମଲ୍ ସି ଅଛି। ଆ ଭିତରେ ବି ସ୍ମଲ୍ ଏ ଅଛି, ସ୍ମଲ୍ ବି ଅଛି, ସ୍ମଲ୍ ସି ଅଛି। ମାତ୍ର ଏଟା ବାରମ୍ବାର ଲେଖା ହେଇଛି। ବାରମ୍ବାର ନ ଲେଖିକିରି ଆମେ ଯଦି ଗୋଟିଏ ଥର ଲେଖିଦେବା, ଗୋଟିଏ ଥର ଲେଖିପାରିବା। ସ୍ମଲ୍ ଏ ଲେଖିବା ଗୋଟେ ଥର, ସ୍ମଲ୍ ବି ଗୋଟେ ଥର। ଇଏ ଯାହା, ଇଏ ବି ସେଇଆ। ତାହେଲେ ଏ ସେଟ୍ଟି ଯାହା, ଏ ସେଟ୍ଟି ସେଇଆ, ଏକା ସେଟ୍। ଏଥିରୁ ଆମେ ବୁଝିଲେ ଗୋଟେ ସେଟ୍ର ଗୋଟିଏ ଉପାଦାନକୁ ବାରମ୍ବାର ଲେଖିବା ଯାହା, ଗୋଟିଏ ଥର ଲେଖିବା ସେଇଆ ନା। ବର୍ତ୍ତମାନ ଏଠି ଯଦି ମୁଁ ଏଇଟାକୁ ଆମେ କ'ଣ କହିଥିଲେ? Capital A set. Capital A ସେଟ୍ର ଆକୁ ବି ଆମେ କ୍ୟାପିଟାଲ ଏ ସେଟ୍ କହିପାରିବା, ହେଲା। ବର୍ତ୍ତମାନ ଆମେ ଏଥିରୁ ଜାଣିଗଲେ ସେଟ୍କୁ ସବୁବେଳେ, ସେଟ୍ର ନାମ ସବୁବେଳେ ଇଂରାଜୀ ବର୍ଣ୍ଣମାଳାର କ୍ୟାପିଟାଲ ଲେଟରରେ ଲେଖାଯାଏ, ଉପାଦାନ ଗୁଡ଼ିକୁ ସ୍ମଲ ଲେଟରରେ ଲେଖାଯାଏ।
ସ୍ମଲ୍।
ଏଠି ଆମେ ତାଲିକା ପଦ୍ଧତିରେ ଲେଖୁଛେ, ତେଣୁ ଉପାଦାନ ଯେତେବେଳେ ଲେଖିବା, ଉପାଦାନ ମାନଙ୍କ ମଧ୍ୟରେ ଗୋଟେ କମା ସବୁ ବ୍ୟବହାର କରି ଚାଲିବା ଆଉ କୁଟିଳ ବନ୍ଧନୀ ମଧ୍ୟରେ ରଖିବା। ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀ ମଧ୍ୟରେ ରଖିବା। ଗୋଟିଏ ସେଟ୍ରେ କୌଣସି ଏକ ଉପାଦାନ ଯଦି ବାରମ୍ବାର ଲେଖା ହୋଇକି ଥାଏ, ତାହେଲେ ବାରମ୍ବାର ନ ଲେଖିକି ଗୋଟିଏ ଥର ଲେଖିବା ଯାହା, ବାରମ୍ବାର ଲେଖିବା ବି ସେ। ତେଣୁ ବାରମ୍ବାର ଗୋଟେ ସେଟ୍ରେ ଉପାଦାନକୁ ଲେଖିବା ନାହିଁ। ତାପରେ ଆମେ ଏତିକି କଥା ସେଟ୍ ବିଷୟରେ ଜାଣିଲେ। ତମେ ଯଦି ଆଉ ଅଧିକ କିଛି ଜାଣିବାକୁ ଚାହୁଁଛ, ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବ। ତମ ପାଇଁ ହୋମୱାର୍କ ହେଉଛି ଚ୍ୟାନେଲଟାକୁ ସବସ୍କ୍ରାଇବ କରିବ।